Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତାକାଲିଠାରୁ ରାଜ୍ୟରେ ଲକଡାଉନ ଲାଗୁ ହେଉଥିବାରୁ ରବିବାର ବନ୍ଦ ରହିବ ଟିକାକରଣ। ରାଜ୍ୟରେ ଟିକାକରଣ ନେଇ ନୂଆ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ ରାଜ୍ୟରେ ଲକଡାଉନ ଲାଗୁ ହେଉଥିବାରୁ ଟିକାକରଣ ନେଇ ସାନି ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ସରକାର। ରବିବାର ବ୍ୟତୀତ ବାକି ସମସ୍ତ ଦିନରେ ଟିକାକରଣ ଜାରି ରହିବ। ଟିକା ନେବାକୁ ଚାହୁଁଥିବା ବ୍ୟକ୍ତିମାନେ ନିଜ ନିଜର ବ୍ୟବସ୍ଥାରେ ଯାଇ ସୋମବାରରୁ ଶନିବାର ମଧ୍ୟରେ ଟିକା ନେଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆବାସିକ ପ୍ରମାଣପତ୍ର ନଥିଲେ ମଧ୍ୟ ଚିକିତ୍ସା ଓ ଔଷଧପତ୍ରରୁ ବଞ୍ଚିତ ହେବ ନାହିଁ କୌଣସି ରୋଗୀ, କେନ୍ଦ୍ର ଓ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ପ୍ରତି କୋଭିଡ ପରିସ୍ଥିତି ସମ୍ବନ୍ଧରେ କେତେଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରି କହିଛନ୍ତି ଯେ ସ୍ଥାନୀୟ ଆବାସିକ ପ୍ରମାଣପତ୍ର କିମ୍ବା ପରିଚୟପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ କୌଣସି ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଚିକିତ୍ସା ଓ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯିବ ନାହିଁ। ଡାକ୍ତରଖାନାରେ ଭର୍ତ୍ତି ହେବା ନିମନ୍ତେ ଏକ ଜାତୀୟ ଯୋଜନା 2 ସପ୍ତାହ ମଧ୍ୟରେ ପ୍ରସ୍ତୁତି କରିବା ଲାଗି ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜାତୀୟ ଯୋଜନାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସରକାରମାନେ ଅନୁସରଣ କରିବେ। ଫଳତଃ ସ୍ଥାନୀୟ ଆବାସିକ ପ୍ରମାଣପତ୍ର ଓ ପରିଚୟପତ୍ର ନଥିଲେ ମଧ୍ୟ ବି କୌଣସି ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାରୁ ଏବଂ ଔଷଧପତ୍ର ପାଇବାରୁ ବଞ୍ଚିତ କରାଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ପୁଣି ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣକୁ ନଜର ରଖି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ତେବେ ନିର୍ବାଚନ ସ୍ଥଗିତ ହେବା ନେଇ ଭାରତୀୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଆଗାମୀ 16 ତାରିଖରେ ନିର୍ବାଚନ ହେବାକୁ ଥିଲା ପିପିଲିରେ। କେବଳ ଏତିକି ନୁହେଁ, ଆଜି ମଧ୍ୟ ବାଲାଟ ପେପରରେ ନିର୍ବାଚନ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେବେ ନିର୍ବାଚନ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ତେବେ କରୋନା ସମୟରେ ପିପିଲି ଉପନିର୍ବାଚନକୁ କଂଗ୍ରେସ ବିରୋଧ କରିଥିଲା। ମାତ୍ର ବିଜେପି ଏବଂ ବିଜେଡି ନିର୍ବାଚନ ନେଇ ବିରୋଧ କରିନଥିଲେ। ବରଂ ବିଜେଡି କହିଥିଲା, ନିର୍ବାଚନ କମିଶନ ଯେଉଁ ତାରିଖ ଘୋଷଣା କରିଛନ୍ତି, ସେହି ତାରିଖରେ ନିର୍ବାଚନ ହେବ। ଏହାକୁ ବାଦ ଦେଲେ ରାଜ୍ୟ ସରକାର ବି କରୋନା ପାଇଁ ନିର୍ବାଚନ ନେଇ ଅନେକ କଟକଣା ଲଗାଇଥିଲେ। ପିପିଲି ଉପନିର୍ବାଚନ ଆସନ୍ତା ମେ 13 ତାରିଖରେ ମତଦାନ ହେବାର ରହିଥିଲା ଏବଂ 16 ତାରିଖରେ ଭୋଟ ଗଣତି ହୋଇଥାନ୍ତା। ହେଲେ ଉପନିର୍ବାଚନ ଠିକ୍ 4 ଦିନ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇ ଅକାଳ ମୃତ୍ୟୁବରଣ କରିବାରୁ ସ୍ଥଗିତ ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି 8000 ଉପରେ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 8216 କରୋନା ପଜିଟିଭ୍। ଓଡ଼ିଶାରେ କରୋନା ମହାମାରୀର ଭୟଙ୍କର ସ୍ଥିତି। ପୁଣି କରୋନା ବିସ୍ଫୋରଣ। ଟ୍ରେଣ୍ଡ ଖସିବା ବଦଳରେ ଦିନକୁ ଦିନ ଭୟଙ୍କର ହେଉଛି। ସଂକ୍ରମଣ ଯେତିକି ଭୟାନକ ହେଉଛି, ମୃତ୍ୟୁ ହାର ବି ସେତିକି ଡରାଇବା ଭଳି ଆଗକୁ ଆଗକୁ ମାଡ଼ି ଚାଲୁଛି। ସୋମବାର ତୁଳନାରେ ସାମାନ୍ୟ ଖସିଛି ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 8216 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4684 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3352 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 4,79,752କୁ ଛୁଇଁଛି। ତେବେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ସବୁଠାରୁ ଭୟାନକ ପରିସ୍ଥିତି ଲାଗି ରହିଛି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1271 ଜଣ, ସୁନ୍ଦରଗଡ଼ 636, କଟକ 447, ପୁରୀ 402, ଅନୁଗୁଳ 394, ସମ୍ବଲପୁର 385, ବରଗଡ଼ 375, ଯାଜପୁର 347, ନବରଙ୍ଗପୁର 319, ଝାରସୁଗୁଡ଼ା 316, ବଲାଙ୍ଗୀର 305, ବାଲେଶ୍ୱର 302, ନୂଆପଡ଼ା 261, ନୟାଗଡ଼ 205, ସୋନପୁର 248, କଳାହାଣ୍ଡି 238, ରାୟଗଡ଼ା 232, ମୟୂରଭଞ୍ଜ 190, କୋରାପୁଟ 133, କେନ୍ଦୁଝର 129, ଗଜପତି 121, ଜଗତସିଂହପୁର 106, ବୌଦ୍ଧ ଓ ଦେବଗଡ଼ 98 ଲେଖାଏଁ, କେନ୍ଦ୍ରାପଡ଼ା 87, କନ୍ଧମାଳ 77, ଗଞ୍ଜାମ 69, ଭଦ୍ରକ 63, ଢେଙ୍କାନାଳ 47, ମାଲକାନଗିରି 32 ଏବଂ ଷ୍ଟେଟ୍ ପୁଲରୁ 238 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ କଲା ଏସ୍ବିଆଇ। 31 ମେ ପର୍ଯ୍ୟନ୍ତ କାମ ଶେଷ ନ କଲେ ଫ୍ରିଜ୍ ହୋଇପାରେ ଆପଣଙ୍କର ଆକାଉଣ୍ଟ। ଗ୍ରାହକଙ୍କୁ ଆଲର୍ଟ କରିଛି ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାରା ଦେଶରେ ନିଜର କୋଟି କୋଟି ଗ୍ରାହକମାନଙ୍କର ପାଇଁ ଗତ ଶନିବାର ଦିନ ନୂଆ ନୋଟିଫିକେସନ ଜାରି କରିଛି। ବିଳମ୍ବ ନକରି ନିଜର ଆକାଉଣ୍ଟ କେୱାଇସି ଅପଡେଟ୍ କରିନିଅ ବୋଲି ସମସ୍ତ ଖାତା ଧାରକଙ୍କୁ କୁହାଯାଇଛି। ଆଉ ଏପରି ନକଲେ ତାଙ୍କର ବ୍ୟାଙ୍କିଂ ସେବା ବନ୍ଦ ହୋଇଯାଇପାରେ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଗ୍ରାହକଙ୍କୁ ବ୍ୟାଙ୍କିଂ ସେବା ବିନା ବାଧାରେ ଜାରି ରଖିବା ପାଇଁ 2021 ମେ 1 ତାରିଖ ପର୍ଯ୍ୟନ୍ତ କେୱାଇସି ଅପଡେଟ୍ କରିବା ପାଇଁ ପଡ଼ିବ ବୋଲି ଏସ୍ବିଆଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ତେବେ ଏଥିପାଇଁ ଗ୍ରାହକ ନିଜର କେୱାଇସି ଡକ୍ୟୁମେଣ୍ଟ ଧରି ହୋମ୍ ବ୍ରାଞ୍ଚ କିମ୍ବା ନିକଟସ୍ଥ ଶାଖାକୁ ଯାଇପାରିବେ। ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ 31 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଜାରି ହୋଇଥିବା ସମୟସୀମା ମଧ୍ୟରେ ଖାତା ଅପଡେଟ୍ ନ କଲେ ଫ୍ରିଜ୍ ହୋଇଯିବ ଆପଣଙ୍କର ଆକାଉଣ୍ଟ। ତେବେ ସେହିପରି ଯେଉଁ ଲୋକମାନେ କରୋନା ମହାମାରୀ ପାଇଁ ବ୍ୟାଙ୍କ ଯିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଇମେଲ୍ କିମ୍ବା ପୋଷ୍ଟ ସୁବିଧା ଉପଲବ୍ଧ କରାଉଛି ଏସ୍ବିଆଇ। ଅର୍ଥାତ୍ ଗ୍ରାହକ।
କେୱାଇସି ସମ୍ପର୍କିତ ନିଜର ସମସ୍ତ ଡକ୍ୟୁମେଣ୍ଟକୁ ବ୍ୟାଙ୍କ ନଯାଇ ମଧ୍ୟ ପଠାଇ ପାରିବେ। ଏପରି ସ୍ଥଳରେ ଯେବେ ଆପଣଙ୍କର କେୱାଇସି ଅପଡେଟ୍ ହୋଇଯିବ, ଗ୍ରାହକକୁ ଫୋନ୍ କରି କିମ୍ବା ମେସେଜ କରି ସୂଚିତ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କରୋନା ନେଲା ଆହୁରି 15 ଜଣଙ୍କର ଜୀବନ, କେବଳ ଖୋର୍ଦ୍ଧାରୁ 5 ଜଣ। ରାଜ୍ୟରେ କରୋନାରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2088କୁ ବୃଦ୍ଧି ପାଇଛି। ଏହି 15 ମୃତକମାନଙ୍କର ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସୁନ୍ଦରଗଡ଼ ଓ କଳାହାଣ୍ଡିରେ 2 ଜଣ ଲେଖାଏଁ ଏବଂ କଟକ, ପୁରୀ ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆଉ 5 ଜଣଙ୍କର ମୃତ୍ୟୁ ସହିତ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 370ରେ ପହଞ୍ଚିଯାଇଛି। ତେବେ ରାଜ୍ୟରେ ଏଯାବତ ଖୋର୍ଦ୍ଧା ଜିଲ୍ଲାରେ କରୋନାର ସବୁଠାରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାକିରି ଉପରେ କରୋନାର ମାଡ଼, ଲକଡାଉନ ଓ ସଟଡାଉନ ଯୋଗୁଁ 75 ଲକ୍ଷ ଲୋକ ହରାଇଛନ୍ତି ଚାକିରି। ସାରା ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ଦ୍ୱିତୀୟ ଲହରୀ। ବର୍ଦ୍ଧିତ କରୋନା ସଂକ୍ରମଣ କାରଣରୁ ଲକଡାଉନ, ସଟଡାଉନ ଭଳି କଟକଣା ଲାଗୁ କରାଯାଇଛି। ଫଳରେ 75 ଲକ୍ଷରୁ ଅଧିକ ଲୋକ ଚାକିରି ହରାଇଛନ୍ତି। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିରେ ଏହା ପ୍ରକାଶ ପାଇଛି। ଉଗଉର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ମହେଶ ବ୍ୟାସ କହିଛନ୍ତି ଯେ ଭବିଷ୍ୟତରେ ନିଯୁକ୍ତିକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି ହେବ। ମାର୍ଚ୍ଚ ତୁଳନାରେ ଏପ୍ରିଲ ମାସରେ ଆମେ 75 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏହି କାରଣରୁ ବେକାରୀ ହାର ବୃଦ୍ଧି ପାଉଛି। କେନ୍ଦ୍ର ସରକାରଙ୍କ ଆକଳନ ଅନୁଯାୟୀ ଜାତୀୟ ବେକାରୀ ହାର 7.97 ପ୍ରତିଶତରେ ପହଞ୍ଚିଛି। ତେବେ ସହରାଞ୍ଚଳରେ ବେକାରୀ ହାର 9.78% ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହା 7.13% ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପୁଣି ଲକଡାଉନ ହେବ। ରାଜ୍ୟରେ କୋଭିଡ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ଶେଷରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ଏଥିପାଇଁ ଲକଡାଉନକୁ ଶେଷ ବିକଳ୍ପ ଭାବରେ ନିଆଯାଉଛି। ଫଳରେ ଆସନ୍ତା ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ଲକଡାଉନ ହେବ। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ଓ ଜରୁରୀ ସେବା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଘରଠାରୁ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ଚାଲି ଚାଲି ଯାଇ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ସେହିପରି ଲକଡାଉନ ଅବଧି ମଧ୍ୟରେ ପୂର୍ବପରି ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ଜାରି ରହିବ। ଲକଡାଉନ ସମୟରେ ଟିକାକରଣ ଚାଲୁ ରହିବା ସହିତ କୋଭିଡ ପରୀକ୍ଷା ପାଇଁ ଅନୁମତି ମିଳିବ। ଏ ସମ୍ପର୍କରେ ସବିଶେଷ ବିବରଣୀ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍କୁ ଘାରିଲା କରୋନା ଭୟ, ଆଇସୋଲେସନରେ ଦିଲ୍ଲୀ କ୍ୟାପିଟାଲ୍ସ ସଦସ୍ୟ। କରୋନା କଟକଣା ମଧ୍ୟରେ ଚାଲିଥିବା ଆଇପିଏଲ୍ ଉପରେ କଳାବାଦଲ ଘୋଟାଇବାରେ ଲାଗିଛି। ସୋମବାର କୋଲକାତା ନାଇଟ୍ ରାଇଡର୍ସ ଦୁଇ ଜଣ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପୁରା ଟୁର୍ଣ୍ଣାମେଣ୍ଟର ଭବିଷ୍ୟତକୁ ନେଇ ଆଶା ଆଶଙ୍କା ଦେଖାଦେଇଛି। ତେବେ କରୋନା ଯୋଗୁଁ ଗତକାଲି ଅନୁଷ୍ଠିତ ହେବାକୁ ରହିଥିବା ମ୍ୟାଚ୍ ମଧ୍ୟ ସ୍ଥଗିତ ରହିଛି। ଏବେ ଦିଲ୍ଲୀ କ୍ୟାପିଟାଲ୍ସର ସମସ୍ତ ସଦସ୍ୟ ଆଇସୋଲେସନ ରହିଛନ୍ତି। ସଦସ୍ୟମାନେ ନିଜ ନିଜ ରୁମ୍ରେ ସେଲ୍ଫ ଆଇସୋଲେସନରେ ରହିଥିବା ଜଣାପଡ଼ିଛି। ଏପ୍ରିଲ 29 ତାରିଖରେ ଦିଲ୍ଲୀ ଓ କୋଲକାତା ପରସ୍ପରକୁ ଭେଟିଥିଲେ। ପୁଣି ଦୁଇ ଦଳ ମେ 8 ତାରିଖରେ ମ୍ୟାଚ୍ ଖେଳିବାର ରହିଛି। ଏସବୁ ଭିତରେ ହଠାତ୍ କୋଲକାତାର ଦୁଇ ଜଣ ଖେଳାଳି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀ କ୍ୟାମ୍ପ ପକ୍ଷରୁ କୁହାଯାଇଛି ଯେ ସୋମବାର ମଧ୍ୟାହ୍ନରୁ ହିଁ ସମସ୍ତ ସଦସ୍ୟ ନିଜ ନିଜ ରୁମ୍ରେ ଆଇସୋଲେସନ ରହିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ରବିବାର ଦିନ ପଞ୍ଜାବ କିଙ୍ଗସକୁ ଭେଟିଥିଲେ। ବର୍ତ୍ତମାନ ରିଷଭ ପନ୍ତଙ୍କ ଦଳ ଆଇପିଏଲ୍ର ପଏଣ୍ଟ ଟେବୁଲରେ 12 ପଏଣ୍ଟ ସହିତ 1 ନମ୍ବର ସ୍ଥାନରେ ରହିଛି। ତେବେ ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ଦୁଇ ଜଣ ଖେଳାଳି ବରୁଣ ଚକ୍ରବର୍ତ୍ତୀ ଓ ସନ୍ଦୀପ ୱାରିୟରଙ୍କ କରୋନା ଟେଷ୍ଟ ପଜିଟିଭ୍ ଆସିଥିବାରୁ ସେମାନଙ୍କୁ ଦଳର ଅନ୍ୟ ସଦସ୍ୟମାନଙ୍କଠାରୁ ପୃଥକ କରି ରଖାଯାଇଛି। ଏହି ଦୁଇ ଖେଳାଳିଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଖେଳାଳି ଓ ସଦସ୍ୟଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ସତର୍କତା ପଦକ୍ଷେପ ସ୍ୱରୂପ ସମସ୍ତେ ଆଇସୋଲେସନ ରହିଛନ୍ତି। ବରୁଣ ଓ ସନ୍ଦୀପଙ୍କର ସ୍ୱାସ୍ଥ୍ୟ ଉପରେ ମେଡିକାଲ ଟିମ୍ ନଜର ରଖିଛି। ତେବେ ସେହିଭଳି କେବଳ କୋଲକାତା ନୁହେଁ, ଚେନ୍ନାଇ ସୁପର କିଙ୍ଗସର ବୋଲିଂ କୋଚ୍ ଲକ୍ଷ୍ମୀପତି ବାଲାଜୀ ଓ ବସ୍ କ୍ଲିନର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ଦଳର ଟ୍ରେନିଂ ସେସନ୍ସକୁ ବାତିଲ କରିଦିଆଯାଇଛି। ଚେନ୍ନାଇ ଶନିବାର ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମ୍ୟାଚ୍ ଖେଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ଅଭାବରୁ 11 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ କେବଳ 123 କେନ୍ଦ୍ରରେ ଚାଲିଛି ଟିକାଦାନ। ଆଜି ଆସିବ 1 ଲକ୍ଷ କୋଭିସିଲ୍ଡ ଟିକା। ଟିକା ଅଭାବରୁ ଆଜି ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ ହୋଇଛି। ଏପଟେ ଆଜି 1 ଲକ୍ଷ କୋଭିସିଲ୍ଡ ଟିକା ଆସିବ ବୋଲି ସୂଚନା ମିଳିଛି। ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଗଜପତି, ଜଗତସିଂହପୁର, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଓ ସୋନପୁର ଜିଲ୍ଲାରେ ଟିକାକରଣ ହେଉନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ 123ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ରାଜ୍ୟରେ କୋଭିସିଲ୍ଡ ଟିକାର ଉତ୍କଟ ଅଭାବ ଦେଖାଦେଇଛି। ରାଜ୍ୟରେ ଆଜି ସୁଦ୍ଧା 19,900 କୋଭିସିଲ୍ଡ ଟିକା ମହଜୁଦ ରହିଥିବା ବେଳେ କୋଭ୍ୟାକ୍ସିନ୍ ରହିଛି 3,15,530 ଡୋଜ୍। ରାଜ୍ୟରେ ଏପର୍ଯ୍ୟନ୍ତ 59,04,314 ଜଣ ଟିକା ନେଇସାରିଲେଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ହେବ କି ବାତ୍ୟା? କ'ଣ କହିଲେ ପାଣିପାଗ ବିଶେଷଜ୍ଞ ଓ ଆଇଏମ୍ଡି? ବାତ୍ୟା ନେଇ କିଛି ଦିନ ହେବ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ କୌଣସି ବାତ୍ୟା ଆଶଙ୍କା ନାହିଁ। ଅର୍ଥାତ୍ ଓଡ଼ିଶାରେ ବାତ୍ୟା ହେବା ନେଇ କୌଣସି ସମ୍ଭାବନା ନାହିଁ। ଆଇଏମ୍ଡି ସମେତ ଭାରତର ବିଶିଷ୍ଟ ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ତେଣୁ ବିଦେଶୀ ପାଣିପାଗ ସଂସ୍ଥାର ପୂର୍ବାନୁମାନକୁ ନେଇ ଗତ କିଛି ଦିନ ହେବ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାରେ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ଗତ 2 ଦିନ ହେବ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ କୁହାଯାଉଛି, ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରିଛି ଯେ ଆସନ୍ତା 13 ତାରିଖ ବେଳକୁ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ବାତ୍ୟା ଆସିପାରେ। ମାତ୍ର ଭାରତର ସମସ୍ତ ପାଣିପାଗ ସଂସ୍ଥା ଓ ବିଶେଷଜ୍ଞମାନେ ଏଭଳି ଆକଳନକୁ ଖଣ୍ଡନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ କୌଣସି ସୂଚନା ଜାରି କରାଯାଇ ନାହିଁ। ଯଦି ସେମିତି ସମ୍ଭାବନା ଥାଆନ୍ତା, ତେବେ ଆଇଏମଡି ନିଶ୍ଚିତ ସୂଚନା ଦେଇଥାନ୍ତା। ବର୍ତ୍ତମାନ ଏଭଳି କୌଣସି ବାତ୍ୟା ଆଶଙ୍କା ନଥିବା ସୂଚନା ଦିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।